ମୁଁ ହେଉଛି ଅଭି।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ YouTube channel my little princess
Adya.
ଆଜି ଆପଣମାନଙ୍କୁ ଅଭି ଗୋଟେ ଖୁସି ଖବର ଜଣେଇବେ। ସେ ବହୁତ ଆଜି ଖୁସି ଅଛନ୍ତି।
ବହୁତ ଆଜି ଖୁସି, ବହୁତ।
ସେ ଖୁସିର କାରଣଟା କ'ଣ ସିଏ ଆପଣଙ୍କୁ ଜଣେଇବେ। କୁହ।
ଆଜି ଆକ୍ଚୁଆଲି ସତରେ ବହୁତ ଖୁସି ମୁଁ, କାହିଁକି ନା ମୋର ଗୋଟେ ବର୍ଷ ହେଇଗଲା ମୋ ଗାଡ଼ି ଚୋରି ହେଇଯାଇଥିଲା। ଆଜିକି ହେଇଗଲା ଗୋଟେ ବର୍ଷ 8 ଦିନ ହେଇଗଲା। ଗାଡ଼ି ଗଲା ବର୍ଷ କୋଭିଡ଼ ଟାଇମ୍ରେ ଜୁନ୍ 19 ତାରିଖ ଦିନ ମୋର ଚୋରି ହେଇଥିଲା। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଯେ ମୋ ଗାଡ଼ିକୁ ମୁଁ ପାଇବି ବୋଲି। ଆଜି ମୁଁ ବହୁତ ଖୁସି। ଯେତେବେଳେ ଗତକାଲି ମୁଁ ଶୁଣିଲି ଯେ ଫୋନ୍ ଆସିଲା ଯେ ତୁମ ଗାଡ଼ି ପାଇଛୁ ଆମେ, ତୁମେ ଆସିନା ନେଇଯିବ, ମୋତେ ଗୋଟେ ସକ୍ ଲାଗିଲା ଯେ ମୋ ଗାଡ଼ି ପୁଣି ମୁଁ ପାଇଛି। ବହୁତ ଖୁସି ଲାଗିଲା। Thanks ଗଡ଼୍। ମାନେ ସତଥା ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ମୋ ଗାଡ଼ିକୁ ପାଇପାରିଛି। କେବେ ହେଲେ ବିଶ୍ୱାସ ବି କରିନଥିଲି ଗାଡ଼ି ପାଇବି ବୋଲି। ଆଜି ମୁଁ ବହୁତ ଖୁସି ଯେ ଗାଡ଼ିକୁ ମୁଁ ପୁଣି ବାଇକ୍ ଚଲେଇକିନା ମୋ ଯେଉଁ ନୂଆ ବାଇକ୍ କିଣିଥିଲି, ସେ ବାଇକ୍ରେ ମୁଁ ଆଉ ମୋ ଭାଇ ବାଦଲ ଦୁଇ ଜଣ ଯାକ ଆମେ ଯାଇଥିଲୁ ସେ ବାଇକ୍କୁ ଆଣିବା ପାଇଁ। ସେଠୁ ଧରିକିନା ଆସିକିନା ବାପରେ ଏତେ କଷ୍ଟ। ମାନେ ଗାଡ଼ି ତ ସବୁବେଳେ ଚଲାଏ, କେବେ କେବେ କାଟି ନଥିଲା ନା ମାମା? କେବେ ବି ଇଏ ହେଇନା? କେବେ କହିଛି ତମକୁ?
ନା।
କେବେ ବି କହିନି। ମାନେ ଆଜି ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା ଯେ ବହୁତ କଷ୍ଟ। ଦୁଇ ଯିବା ଆସିବା ହେଇଗଲା 400 କିଲୋମିଟର। ଗାଡ଼ି ଆପଣ ମାନେ ଜାଣିଛନ୍ତି ନା କେଉଁଠି ଗାଡ଼ି ଯାଇକିନା ଚୋରି ହେଇଥିଲା? ଯାଇକିନା ଗଞ୍ଜାମ ଡିଷ୍ଟ୍ରିକ୍ଟ କବି ସୂର୍ଯ୍ୟନଗର। ହଁ, କବି ସୂର୍ଯ୍ୟନଗର ଥାନାରୁ ହିଁ ଗାଡ଼ିକୁ ଆଣିଲି। ଆଉ ଗୋଟେ କଥା ଚୋରି ହେଲା ତ
ଚୋରି ହେଲା କୋଉଠି? ଚୋରି ହେଲା କଟକରେ।
କଟକରେ ଚୋରି ହେଲା, କିନ୍ତୁ ମୁଁ ପାଇଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ମାନେ ଭାବନ୍ତୁ, ଲମ୍ବା ରାସ୍ତା ଯାଇକିନା ମୁଁ ଯାଇଛି ଗାଡ଼ି ହେଲା। ନାଇଁ, ଗୋଟେ କଥା ହେଉଛି ଚୋର ବି ବହୁତ ଚାଲାକ ଅଛି। ସେ ଚାବି, ମାନେ ଚାବି ତ ନାହିଁ ନା, ସେ କ'ଣ କରିବ? ଗାଡ଼ି ତ ଯାହା ବି ହେଲେ ଚଲେଇ ନା ଯିବ।
ସେଟା ଦେଖେଇଦେବା।
ନା ନା, ମୋତେ ଯାହା ଲାଗୁଛି ସେ ଗାଡ଼ିଟାକୁ ସିଏ କ'ଣ ହେଇଛି, ଗାଡ଼ିଟାକୁ ଚୋରି କରିଛି, ହ୍ୟାଣ୍ଡେଲ୍ ଲକ୍ଟାକୁ ଭାଙ୍ଗି ଦେଇଛି, ସେ ଆରାମସେ ଯାଇଛି ଗାଡ଼ି ଚଲେଇକିନା। ତାପରେ କ'ଣ ହେଇଛି, ବୋଧେ କିଛି ଦିନ ଗାଡ଼ିକୁ ଲୁଚେଇକିନା ରଖିଛି। ତାପରେ ଆଉ କିଛି ଦିନ ଗଲା ପରେ ଗାଡ଼ିକୁ ପଠେଇ ଦେଇଛି ବୋଧେ, ଯେକୌଣସି ଲୋକ ହାତରେ ପଠେଇଛି କି କ'ଣ ହେଇଥିବ କହି ହେଉନି। କାରଣ ଯଦି ବି ସିଏ ତେଲ ପକେଇଥାନ୍ତା ନା, ଯାହା ବି ହେଲେ ତ ତେଲ ଟାଙ୍କିଟା କିଛି ବି ସ୍କ୍ରାଚ୍ ହେଇଥାନ୍ତା, କିଛି ବି ହେଇନି। ତାମାନେ ମୁଁ ଯେଉଁଦିନ ଗାଡ଼ି ଚୋରି ହେଲା, ତା ମୋର ମନେ ପଡ଼ୁଛି, ତାର ପୂର୍ବ ଦିନ 600 ଟଙ୍କାର ତେଲ ପକେଇଥିଲି। ବାସ୍, ଓଭିୟସଲି ହେଇଯିବ ନା, 600 ଟଙ୍କା ଯାଇଛି। ଆଉ ଏଠୁ ଯାଇଛି ମାମୁଁ ଘରୁ, ସେଠି ଧରା ପଡ଼ିଛି, ଗଞ୍ଜାମରେ ଧରା ପଡ଼ିଛି।
ମାନେ 10 ଦିନ, ମାନେ 10 ମାସ।
ହଁ, ସେ ଗାଡ଼ିଟାର ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, 10 ମାସ ଗାଡ଼ିଟା ଥାନାରେ ପଡ଼ିଥିଲା।
10 ମାସ
ଥାନାରେ ରହିଲା ପରେ ଭଗବାନଙ୍କର ଆଶୀର୍ବାଦ ଆଉ ଖାସ କରିନା ଆମ ଗାଁରୁ ଜଣେ ଭାଇ, ସିଏ IIC ଅଛନ୍ତି, ତ ତାଙ୍କ ମାଧ୍ୟମରେ ମୁଁ ଗାଡ଼ିକୁ ପାଇପାରିଛି। ଆଉ thank you ସେ ଭାଇଙ୍କୁ ବି ମଧ୍ୟ। ଆଉ ସେ ଭାଇ ହେଉଛନ୍ତି, ସେ ଭାଇଙ୍କର ଭାଇ ଯିଏ ଜିତୁ ଭାଇ, ଜିତୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଜିତୁ ଭାଇଙ୍କ ଯୋଗୁଁ ମୁଁ ଗାଡ଼ିକୁ ପାଇଛି। କାରଣ ମୁଁ କେବେ ହେଲେ ଆଶା ବି କରିନଥିଲି ଯେ ମୁଁ ଗାଡ଼ିକୁ ପାଇବି ବୋଲି। ମୋତେ ଯେତେବେଳେ ଜିତୁ ଭାଇ ଫୋନ୍ କରିନା କହିଲେ, ମୋତେ ସକ୍ ଲାଗିଲା ଯେ ଭାଇ କେମିତି ମୋ ନମ୍ବର ପାଇଲେ। ଭାଇ, ମୋ ଗାଡ଼ି ତ? ମୋତେ ଲାଷ୍ଟ ବେଳକୁ ବି ମୁଁ IICଙ୍କୁ ପଚାରିଲି, ସାର୍, ଏଇଟା ମୋ ଗାଡ଼ି ତ? ସେ କହିଲେ ହଁ, ଆମେ ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବରରୁ ଓନରସିପ୍ ବାହାର କରିକିନା ପାଇଛୁ। ତ ବହୁତ ଖୁସି ଲାଗିଲା। ସାଙ୍ଗେ ସାଙ୍ଗେ ଆସିକିନା ଠାକୁରଙ୍କୁ ମୁଣ୍ଡିଆ ମାରିଲି। ଆଉ ବହୁତ ବହୁତ ଆଜି ମୁଁ ବହୁତ ଖୁସି। ଏତେ କଷ୍ଟ କରିକିନା ଆସିଛି, କିନ୍ତୁ ମୁଁ ମୋ ଗାଡ଼ିକୁ ପାଇଛି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼। କାରଣ ଏଇଟା ହେଉଛି ମୋର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା। ଦେଖନ୍ତୁ, ଗୋଟେ ମୋର ଗାଡ଼ି ଥିଲା, ସେ ଗାଡ଼ିଟାକୁ ଚଲେଇଲା ପରେ ଖରାପ ହେଇଗଲା, ବହୁତ ପ୍ରୋବ୍ଲେମ୍ ବି ହେଉଥିଲା। ତାପରେ ଏଇ ଗାଡ଼ିଟା ବହୁତ ସେଇ ସମୟରେ ବି ବହୁତ କଷ୍ଟରେ ବି କିଣା ହେଇଥିଲା ଗାଡ଼ିଟା। ମାତ୍ର ଦେଢ଼ ବର୍ଷ ଚଲେଇଛି। ଦେଢ଼ ବର୍ଷ ପରେ ପରେ ଗାଡ଼ିଟାକୁ ଯେତେବେଳେ ଚୋରି ହେଲା, ଅବଶ୍ୟ କୋଭିଡ଼ ଟାଇମ୍, ସେ ସମୟରେ ହଠାତ୍ ନା ପୁଣି ପୁରୁଣା ଗାଡ଼ିଟାକୁ ଚଲେଇବା ବି ବହୁତ କଷ୍ଟ, କାରଣ ସେଇ ଗାଡ଼ିଟା ବି ଭଲ ନଥିଲା। ମାମା, ବହୁତ ପ୍ରୋବ୍ଲେମ୍ ହୁଏ ନା ସେ ଗାଡ଼ିରେ, ସେ ଯେଉଁ ଇଗ୍ନାଇଟରଟା ଯେଉଁଟା ମୋ ଯେଉଁ ବ୍ଲାକ୍ କଲର୍ଟା ବିକ୍ରି କରିଦେଲି, ସେଇ ଗାଡ଼ିଟା ବି ଆକ୍ଚୁଆଲି ବହୁତ ବହୁତ ବି ପ୍ରୋବ୍ଲେମ୍ ହୁଏ ସେ ଗାଡ଼ିଟା ଚଲେଇଲା ବେଳକୁ।
ହୁଁ ହୁଁ ହୁଁ
କିନ୍ତୁ ସେ ଗାଡ଼ିଟା ବି ମୋ ପାଇଁ ବି ବହୁତ ଲକି ଥିଲା।
ଷ୍ଟାର୍ଟ ବନ୍ଦ ହେଇଯାଏ। ପ୍ରାୟତଃ।
ଷ୍ଟାର୍ଟ ବନ୍ଦ ହେଇଯାଏ। ତାପରେ ଯଦି ବାହାରେ ବି ଗାଡ଼ି ରହିବ ନା, ମାନେ ଷ୍ଟାର୍ଟ ହେବନି, ଆଉ ମଝି ମଝିରେ ଯାଉଥିବ, ବହୁତ ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା।
ଗାଡ଼ି ହଜିଲା ପରେ ବହୁତ ହଇରାଣ ହେଇଥିଲେ ସେଇ ଗାଡ଼ିରେ ଡ୍ୟୁଟି କରିବାକୁ।
ରାସ୍ତାରେ ଷ୍ଟାର୍ଟ ବନ୍ଦ ହେଇଯିବ। ଏମାନଙ୍କ ତ ଯେଉଁ ଡ୍ୟୁଟି, ଏମାନଙ୍କର ତ ଗାଡ଼ିରେ ଗାଡ଼ିରେ ହିଁ ଡ୍ୟୁଟି।
ଯାଉ, ଏତେ କଷ୍ଟରେ ଆସିଲା ପରେ ବି ନାଇଁ, ଆଜି ବର୍ଷା ବି ମୋତେ କହିଥିଲା ଯେ ନାଇଁ, ତମେ ଯିବ ସେଠି, ଗାଡ଼ି ଆଣିବ, ମୋତେ ଦେଖେଇବ। ମୁଁ ଖାଲି ଫଟୋ କ୍ଲିକ୍ କରିଛି, କିନ୍ତୁ ପେସେନ୍ସ ବି ନଥିଲା, କାରଣ ବାଦଲ ଅଧା ବାଟ ଚଲେଇଲା, ମୁଁ ଅଧା ବାଟ ଚଲେଇଲି। ଯାଇନା ଆମେ ଠିକ୍ ଜାଗାରେ ପହଞ୍ଚିଗଲୁ, କାମ ସାରିଦେଲୁ। କାମ ସରିଲା ପରେ ଭାବୁଥିଲୁ ଟିକେ ଚିଲିକା ଆଡ଼େ ଯିବା ପାଇଁ। ବାଦଲ ତ ମୋତେ ଗଲାବେଳକୁ କହିଛି ଯେ ଭାଇ
ଖାଇଛନ୍ତି ମାନେ ସକାଳେ, ମାନେ ରାତି 4ଟାରେ ଉଠିଲେ, ଉଠିକି ପଖାଳ ଖାଇକି ଡ୍ୟୁଟି, ମାନେ ଯେଉଁ ସରି, ପଖାଳ ଖାଇକି ସେ ଗଲେ।
ନାଇଁ, ପଖାଳ ଖାଇଥିଲି ବୋଲି 3:30 ପର୍ଯ୍ୟନ୍ତ ମୋତେ ଭୋକ ବି ହେଇନଥିଲା।
ବାହାରିକି।
ହଁ, ଭୋକ ହେଇକିନା ବି ଭୋକ ମରି ବି ଗଲାଣି, ଜଣା ପଡ଼ିଲାନି। ଆଉ ଭୋର ଭୋରୁ ମୋର ଇଚ୍ଛା ନଥିଲା, କାରଣ ପଖାଳ ଖାଇକିନା ଯିବି ମାନେ ତ ନିଦ ତ ଲାଗିବ ନା ଯାହା ବି।
ମୁଁ କିନ୍ତୁ ବହୁତ ବାଧ୍ୟ କରିଥିଲି। ମୁଁ କହିଲି ନାଇଁ, କେତେଟା ହେଇଯିବ ଟାଇମ୍, ତାପରେ ଖାଇ ମାନେ ଭୋକ କରିବ କାଳେ। ତେଣୁ ମୁଁ ତାଙ୍କୁ ବାଧ୍ୟ ରାଣନିୟମ କରିକି ପକେଇକି ତାଙ୍କୁ ପଖାଳ ଖୁଆଇକି ଛାଡ଼ିଥିଲି।
ଆଉ ଖାଇଲି ଏଇଥିପାଇଁ, ଅଣ୍ଡା ଆମଲେଟ୍ କରିଥିଲା ଚଣ୍ଡୀ, ଅଣ୍ଡା ଆମଲେଟ୍ କରିଥିଲା ବୋଲି ମୋତେ ଭଲ ଲାଗିଲା, ଆରାମସେ ଖାଇଦେଲି। ଖାଇକିନା ମୁଁ ଭାବୁଛି ଯେ ଖାଇକିନା ଯାଇଛି, ନିଦ ଲାଗିବନି ତ, ସେଥିପାଇଁ ଫାଷ୍ଟ ବାଦଲ ଚଲେଇଲା, ତାପରେ ମୁଁ ଚଲେଇଲି। ବାସ୍, ଭଲରେ ଭଲରେ ଏଇନା ପହଞ୍ଚିଗଲୁ, ଠିକ୍ ଜାଗାରେ ପହଞ୍ଚିଗଲୁ। ଆଉ ଏଥରକ ଫାଷ୍ଟ ଟାଇମ୍ ମୁଁ କାହାକୁ ବି ପଚାରିନି, କାହାକୁ ବି ପଚାରିନି, ଡାଇରେକ୍ଟ ଗୁଗୁଲ ମ୍ୟାପ୍କୁ ଫଲୋ କରିକିନା ଗଲୁ ଭାରି।
ଫଲୋ କର।
ତାପରେ ଯାଇକିନା ପହଞ୍ଚିଗଲା ପରେ, ନାଇଁ ନାଇଁ ନାଇଁ, ରୁମ୍ ମୁଁ ଆଗେ କହିସାରେ।
ତାଙ୍କ ପାଇଁ ମତେ ବି
ନାଇଁ, କୁହ କୁହ।
ହଉ, ନାଇଁ, କୁହ।
ନାଇଁ, କ'ଣ ହେଇଛି, ଯାଇକିନା ମୁଁ ଆକ୍ଚୁଆଲି ଅଧିକ ଗପେ ନା, ସେଇଥିପାଇଁ ସିଏ ମଝିରେ ସେଣ୍ଡ ପୁରଉଛି। ନାଇଁ।
ହଁ, ମୁଁ ପୁରେଇ।
ନାଇଁ, ତାପରେ କ'ଣ ହେଇଛି, ସେଠୁ ଗାଡ଼ି ଆଣି ସାରିଲା ପରେ ମୁଁ ଭାବିଥିଲି ଯେ ଗାଡ଼ି ମୋର କେଉଁ ଅବସ୍ଥାରେ ଥିବ। ମୁଁ ଆଗେ ଯାଇକିନା ଥାନା ପଛପଟେ ଆଗେ ରାଉଣ୍ଡ ମାରିଲି ଯେ ମୋ ଗାଡ଼ିଟା କେଉଁଠି ଗଲା, କିନ୍ତୁ ଭିତର ପଟେ ଥିଲା, ମୁଁ ବି ଆଉ ଦେଖିନଥିଲି। ସେଠି ଗୁଡ଼ାଏ ଗାଡ଼ି ରହୁଛି। ଆଉ ଗାଡ଼ି ଯାଇକିନା ଯେତେବେଳେ ମୁଁ ଦେଖିଲି, ମୋତେ ଏତେ ଖୁସି ଲାଗିଲା, ଏତେ ଖୁସି, କାରଣ ମୋ ଯେମିତି ଗାଡ଼ି ଥିଲା ନା, ସେଇଭଳିଆ କଣ୍ଡିସନ୍ ହେଇଥିଲା। ବାସ୍ ଏତିକି ପ୍ରୋବ୍ଲେମ୍ ଥିଲା, ଯେହେତୁ ଗାଡ଼ିଟା ବହୁତ ଦିନ ଥାନାରେ ରହିଯାଇଥିଲା, ଖରା ବର୍ଷା ଶୀତ ଏମିତି ତ ବାହାର ଜାଗା, ବାହାର ପୁରା ଖୋଲାଟାରେ ଥିଲା ନା, ତ ଗାଡ଼ିର ଷ୍ଟାର୍ଟ ବି ହେଉନଥିଲା। ବାଧ୍ୟ ହେଇନା ବହୁତ ମାନେ ପ୍ରେସର୍ ବି ନଥିଲା, ତାକୁ ଠେଲି ଠେଲିନା 1.5 କିଲୋମିଟର ରାସ୍ତା ମାନେ ଗ୍ୟାରେଜ ପାଖରେ ପହଞ୍ଚିଲେ 1:30 ବେଳକୁ ବୋଧେ। ଗୋଟେ ବେଳକୁ କାମ ସରିଲା, ଅଧଘଣ୍ଟେ ଲାଗିଲା ମୋତେ ଗ୍ୟାରେଜ ପାଖରେ ପହଞ୍ଚିବା ପାଇଁ। ଆଉ ପୁରା ଝାଳ ଫାଳ ହେଇଯାଇଥିଲି। ମୋ ମାନେ ଇଚ୍ଛା ହେଉଥିଲା ଭିଡ଼ିଓ କରିବା ପାଇଁ, ପୁଣି ଇଚ୍ଛା ବି ହେଉନଥିଲା। ବର୍ଷା ମୋତେ ବାରମ୍ବାର କହିଛି, ତୁମେ ପହଞ୍ଚିଲା ପରେ ଭିଡ଼ିଓ କରିବ, ମୋତେ ଛାଡ଼ିବ, ମୁଁ ତାକୁ ଦେଖିବି ଆଗେ। ମୁଁ କହିଲି ଠିକ୍ ଅଛି, ମୁଁ ଛାଡ଼ିବି। କିନ୍ତୁ ଆକ୍ଚୁଆଲି ସେପଟେ କ'ଣ, ଏପଟେ ଟେନସନ୍ରେ ରହିକିନା ମୁଁ କିଛି କରିପାରୁନଥିଲି। ନାଇଁ, କେତେ ଯେତେ ଜଲ୍ଦି ହେବ ବା ସେଇଠୁ କାମ ସାରିବୁ ଟିକେ। ବାଦଲର ବି ଇଚ୍ଛା ଥିଲା ଚିଲିକା ବା ସେଠି ଗୋଟେ ନିର୍ମଳ ଝର ଅଛି କୁଆଡ଼େ ମୁଁ ଶୁଣିଛି, ମୋ ସାର୍ ବି କହୁଥିଲେ ଯେ ସେଠି ଗୋଟେ ଭଲ ଜାଗା ଅଛି। ତ ମୁଁ ଆଉ ସେଇଟାକୁ ଭାବୁଥିଲି ଯିବା ପାଇଁ, କ'ଣ କରିବି, ଟାଇମ୍ ବି ହେଲାନି। 1:30 ବେଳକୁ କାମ ସରିଲା, ଗ୍ୟାରେଜ ପାଖରେ ଯାଇକିନା ପହଞ୍ଚିଲୁ, ବ୍ୟାଟେରୀ ଚେଞ୍ଜ ହେଲା, ମୋବିଲ ଚେଞ୍ଜ କଲି, ପେଟ୍ରୋଲ ପକେଇଲି, ଆଉ ଯାହା ମାନେ ଛୋଟ ମୋଟ କାମ ଥିଲା, ମୁଁ ବାସ୍ ସେ ଗ୍ୟାରେଜ ବାଲାକୁ କହିଲି, ଭାଇ, ଏଠୁ ଖାଲି କଟକରେ ପହଞ୍ଚିବି କେମିତି, ବାସ୍ ସେଇଭଳିଆ ମୋର ବ୍ୟବସ୍ଥା କରିଦିଅ। ସେ ବି ଯେଉଁ ଗ୍ୟାରେଜକୁ ବି ଗଲୁ, ସେ ଭାଇ ବି ବହୁତ ବଢ଼ିଆ, ଆମକୁ ବି ବହୁତ ସପୋର୍ଟ ବି କଲେ। ବାସ୍ କାମ ବି ହେଇଗଲା। କାମ ସରିଲା ପରେ ମୁଁ ପୁଣି ଆମର ଯେଉଁ IIC ଭାଇ ଅଛନ୍ତି, ତ ଭାଇଙ୍କୁ ଗଲି ଦେଖା କରିବା ପାଇଁ। ଦେଖା କରିନା ଯାହା ବି ହେଲେ ମୁଁ ଭାଇଙ୍କୁ ଦେଖା କଲି। ଦେଖା କରିନା ଫେରିଲୁ। ଫେରିନା ଆସିଲା ବେଳେ ବାଟରେ ଖାଇଲା ବେଳକୁ 3:30 ହେଇଗଲା। ସାଢ଼େ ଭୋକ ମାନେ ବହୁତ ଜୋରସୋରେ ହେଲାଣି, ମାନେ ମୁଣ୍ଡ କାମ କରୁନଥିଲା ସେତେବେଳକୁ। ଆଉ ଅଧା ବାଟ ବି କିଛି ଖରାପ ରାସ୍ତା ବି ପଡ଼ିଥିଲା। ବାସ୍ ଖାଇକିନା ତ ବାହାରିଲୁ। ଆଉ ବାହାରିକିନା ଏଠି ପହଞ୍ଚିଲା ବେଳକୁ ହେଇଗଲା 8:45 ନା କେତେଟା ହେଇଗଲା?
ହଁ, 8:30, 9ଟା ପାଖାପାଖି।
8:30 ଖଣ୍ଡେ ହେଇଗଲା। ମାନେ ଡଷ୍ଟ ହେଇଯାଇଥିଲା ନା, ଆସିନା ଗାଧା ଗାଧି କଲି। ନା ଆଜି ଫାର୍ଷ୍ଟ ଟାଇମ୍ ମାନେ କାହିଁ ମୁଣ୍ଡ ଫୁଣ୍ଡ ବହୁତ ହେଡ଼ାକ୍ ଲାଗୁଛି, ମୁଣ୍ଡ ବିନ୍ଧା ହେଉଛି, ଦେହ ହାତ ଗୋଳା ବିନ୍ଧା ହେଉଛି। ବୁବୁ ବର୍ଷାକୁ ଦୁଇ ଜଣ କହିଦେଇଛି ଯେ ଯାହାର କାମ ସରିବ ମୋତେ ଟିକେ ଆସିନା ଘଷିଦେବ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କୁ ମାଗିଛି ଯେ ମୋତେ ଆଜି ଘଷିଦେବ ଟିକେ, ହେଲା ଦେଖାଯାଉ।
ମାନେ କ'ଣ ତମକୁ କେହି ଘଷି ଦିଅନ୍ତିନି?
ନାଇଁ, କହିବି ଯେ ବହୁତ ବାଧ୍ୟ କଲା ପରେ ହେଲା।
ବାଧ୍ୟ।
ନାଇଁ, ମୁଁ ବି କୁହେ, ମୁଁ ଏମିତି କୁହେ କି ଘଷି ଦେବା ପାଇଁ ଯେମିତି କୁହେ ଆଉ।
ନ କହିଲେ କେହି ଦିଅନ୍ତିନି।
ନାଇଁ, ନ କଲେ ବି ଏମାନେ କିଏ ଦେବ କି?
ହଁ, ଭାରି। ଆଉ ତମେ ସିଏ କ'ଣ କରନ୍ତି, ସିଏ ମାନେ ଶୋଇଥିବେ, ମୋବାଇଲ ଦେଖୁଥିବେ, ଯଦି କେହି ବି ମାନେ ମୁଁ ହୁଏ କିମ୍ବା ବୁବୁ ହୁଅନ୍ତୁ, ଯିଏ ବି ନଜରକୁ ଆସିଲା, ଟିକେ ଆଉଁସି ଦେଲ, ଏମିତି ଯଦି ସବୁବେଳେ ଗୋଟେ ପିଲା କରିବ, ଯିଏ ନାହିଁ ସେ ଭାବିବ କାମ ଟାଇମ୍ରେ ଡାକୁଛନ୍ତି, ବାହାନା କରିକି ଡାକୁଛନ୍ତି।
ନାଇଁ, ଗୋଟେ କଥା ହେଉଛି, ଆପଣମାନଙ୍କୁ ଚୁଟିଟାକୁ ଆଉଁସି ଦେଲେ ଭଲ ଲାଗେ ନା ଭଲ ଲାଗେନି? ନିଦ ହେଉଥିବ ନା, ଭଲ ଲାଗୁଥିବ ନା ସେଇ ଶୋଇବା ପାଇଁ? ତ ମୋତେ ସେଥିରେ ଅସୁବିଧା କ'ଣ ଯେ ମୁଁ ଜାଣ ଶୋଇଥିବି।
ତାହେଲେ ମୋ ଚୁଟି ଆଉଁସୁନ।
ମୁଁ କାହିଁ ତମର ଭୂତ ଚୁଟି।
ମଝିରେ ମଝିରେ। ମୋର ତ ଏତେ ସୁନ୍ଦର ସୁନ୍ଦର ଲମ୍ବା ଲମ୍ବା ଚୁଟି ଅଛି।
ଆଉ ମୁଁ ଚୁଟି ଦେଖନ୍ତୁ, ମତେ କମେଣ୍ଟ ମାରୁଛି, ମୁଁ ଚୁଟି କାଟି ଦେଇଛି ନା, ସେଇଥିପାଇଁ ମତେ କହୁଛି।
ଆରେ, ତମ ଚୁଟିଟା ଯାହାହେଲେ ମୋ ଚୁଟି ଗୁଡ଼ା ଲମ୍ବା ନା, ଯଦି ମୋ ଚୁଟିକି ଏମିତି ଏମିତି ଲମ୍ବେଇବ ତ ଆହୁରି ମତେ ବହୁତ ମଜା ଲାଗିବ ନା।
ଭୂତୁଣୀ ଭଳିଆ ବୁଲୁଛନ୍ତି, ଦିନ ସାରା ଭୂତୁଣୀ ଭଳିଆ ବୁଲୁଛି, କହିଲା ପରେ ଶାଢ଼ୀ ପିନ୍ଧୁଛି ହେଲା, ସେଥିରେ ପୁଣି ମାନେ ବହୁତ ସବୁବେଳେ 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 ଧଡ଼ି ପିନ୍ଧିନା ବୁଲୁଥିବ।
ଶାଢ଼ୀରେ ତମର କାହିଁ ଧଡ଼ି ମାନେ କୋଉଟା? ଧଡ଼ି ମାନେ କୋଉଟା? ଧଡ଼ି ମାନେ ନାଇଟି। ନାଇଟି ପିନ୍ଧିଲେ ତାଙ୍କର ପ୍ରୋବ୍ଲେମ ସବୁ।
ମାନେ ବୁବୁ ତ ତାର ଲୁଗା ମାନେ ଲୁଗାରେ ପିନ୍ଧେ ହେଲା, ଏ ଚଣ୍ଡୀ ତାକୁ ଶିଖେଇକିନା ତାକୁ ନାଇଟ୍ ଅଭ୍ୟାସ କରିଦେଲା, ସିଏ ଆଉ ଲୁଗା ପିନ୍ଧୁନି ଘରେ।
କାହିଁକି?
ହେଲା, ସିଏ ତାର ନାଇଟ୍ ପିନ୍ଧିଲା, ଇଏ ବି ତାର ସେମିତି ପିନ୍ଧିବା ରହିଲା। ନାଇଁ, ଗୋଟେ କଥା ହଉଛି, ଆକ୍ଚୁଆଲି ସତ କଥା, ସବୁବେଳେ ନାଇଟ୍ ଫାଇଟ୍ ଇଏରେ ପିନ୍ଧି କିଏ ଗୋଟେ ଲୋକ ଆସିଯାଉଥିବ।
ନାଇଟ୍ ଆକ୍ଚୁଆଲି ପିନ୍ଧିଲେ ସବୁଠୁ କମ୍ଫର୍ଟେବୁଲ ଲାଗେ ହେଲା।
ଠିକ ଅଛି।
ସକାଳୁ ଶୋଇକି ଉଠିବ, ବାଥରୁମ ଯିବ, ଆସିବ, ନାଇଟି ଗଳେଇ ଦବ, ଶାଢ଼ୀ ପିନ୍ଧିବ, 7ଟା 8ଟା ପିନ୍ ମାରିବ।
ବାସ୍। ସାବିତ୍ରୀ ତାହେଲେ ସାବିତ୍ରୀ ଅମାବାସ୍ୟା ଦିନ ଶାଢ଼ୀ ପିନ୍ଧିନା କାହିଁ ମୁଣ୍ଡିଆ ମାରୁଛ? ନାଇଟ୍ ପିନ୍ଧିନା ତ ମୁଣ୍ଡିଆ ମାରିଦେବ।
ହଁ।
ସେଇଦିନ ମାନେ ପତିବ୍ରତା ବା ଭଦ୍ରାମୀ, ମାନେ ବହୁତ ରେସପେକ୍ଟ ଆସିଯିବ ନା। ନାଇଁ, ଯାଅ, ଆଜି ଭଲ ଭଲ ଆସିନା।
ଦୟା କରିକି ସେଦିନ ଦୟା କରିକି। ସବୁବେଳେ ହେଲେ ମୋ ସହିତ ଝଗଡ଼ା କରୁଛନ୍ତି।
ନାଇଁ, ଝଗଡ଼ା
କାଇଁ ମୁଁ ତମେ ଯୋଉ ଗଲ ଗାଡ଼ି ଆଣିବା ପାଇଁ, ମୁଁ କେତେ କଷ୍ଟ କଲି, ମୁଁ କେତେ ପରିଶ୍ରମ କଲି, କାହିଁ ସେଇଟା କହିଲନି ତ?
ସେଇଟା ମୁଁ ମାନୁଛି।
ମୁଁ ଭୋର 3ଟାରୁ ଉଠିକି ତମ ପଛେ ଲାଗିଛି ଟିଫିନ କରି ଦବା ପାଇଁ।
ଆଉ ଗୋଟେ କଥା ଆଉ ଗୋଟେ କଥା, ସତରେ ମୋ ଦାଦା ମୋତେ ବହୁତ ଭଲ ପାଆନ୍ତି। ମୁଁ କେଉଁଠି ଗଲି, ପୁଅ କେତେବେଳେ ଆସିବୁ, କ'ଣ କରିବୁ, କ'ଣ ନାହିଁ, ବାସ୍ ଦାଦା ବାବା ଦୁଇ ଜଣ ଯାକ ଫୋନ୍ ଫାନ୍ ଚଲେଇଥିବେ। ମାନେ ଯଦି ଯେପର୍ଯ୍ୟନ୍ତ ମୁଁ ଫୋନ୍ ନ ଉଠେଇଛି, ସେ ପର୍ଯ୍ୟନ୍ତ ତାଙ୍କୁ କଣ୍ଟିନ୍ୟୁଅସଲି ଭାବରେ ଫୋନ୍ ଚାଲିଥିବ, ଚାଲିଥିବ, ଚାଲିଥିବ। ମାନେ ମୁଁ ଲାଷ୍ଟ ବେଳକୁ ଦାଦାଙ୍କୁ କହିଲି ଯେ ଦାଦା, ମୁଁ ଗାଡ଼ି ବାହାର କଲେ ଆଉ ମୁଁ ବାସ୍ ପହଞ୍ଚିଲା ପରେ ମୁଁ ଫୋନ୍ କରିବି ନା, ବାସ୍ ଫୋନ୍ ଚାଲିଥିବ ଚାଲିଥିବ ଯେ କ'ଣ ହେଲା କ'ଣ ନାହିଁ, ମାନେ ଗାଡ଼ି ତ ଚଲାଉଛି ନା, ପୁଣି ତ ପହଞ୍ଚିଲା ପରେ ନାଇଁ। କାଲି କ'ଣ ହେଲା, ରାତି ବି ହେଇଗଲା ନା, ଆମେ ଦେହ ହାତ ଇଏ ଲାଗିଲାଣି। ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ମାନେ ଅବସ୍ଥା ଖରାପ ହେଇଯାଇଥିଲା। ଖାଲି ବାଦଲ କହୁଛି, ଭାଇ ଆଉ ଏତିକି ସମୟ, ଆଉ ଏତିକି ସମୟ ଲାଗିବ। ମାନେ ଅଲରେଡ଼ି ଗୁଗୁଲ୍ ମ୍ୟାପ୍ ଇଏ କରିଦେଇଥିଲା। ଆସିଲା ବେଳକୁ କିଛି ପ୍ରୋବ୍ଲେମ୍ ହେଇନି, ବାସ୍ ଗଲାବେଳକୁ ବି କିଛି ଇଏ ନାହିଁ। ବାସ୍ ଗୋଟେ ଲମ୍ବା ରାସ୍ତା ଥିଲା, ସେଇଠୁ ଟର୍ନ କରିବାର ଥିଲା, ସେତିକି ବାସ୍ ଥିଲା ଯିବାର ଇଏ। ଆଉ ଫାର୍ଷ୍ଟ ଟାଇମ୍ କାହାକୁ ପଚାରିନି, ନହେଲେ ଗଲାବେଳକୁ ଭାଇ ଏଇଠୁ ଏଇ ଜାଗାଟା କେତେ କିଲୋମିଟର, ଭାଇ ଏଇ ଜାଗାଟା ଆଉ କେତେ ବାଟ ରହିଲା, ମୁଁ ଯାହା ବି ପଚାରିନା ଯିବି। କାରଣ ଗୋଟେ ନୂଆ ଜାଗାକୁ ଯିବି ମାନେ ମୁଁ ଯାହା ବି ପଚାରିନି। ଫାର୍ଷ୍ଟ ଟାଇମ୍ ମୁଁ କାହାକୁ ପଚାରିନି, ଆଉ ଗୁଗୁଲ୍ ମ୍ୟାପ୍ ମୋତେ ହେଲ୍ପ କଲା, ଯାଇକିନା ପହଞ୍ଚିଗଲୁ। ପହଞ୍ଚି ବି ଘରେ ବି ଗଲୁ। ଘରେ ପହଞ୍ଚିଲା ପରେ ବୁବୁ ବାବା ସମସ୍ତେ ଦେଖିନା ମୋ ଗାଡ଼ିକୁ ବହୁତ ପସନ୍ଦ, କାରଣ ମୋ ଗାଡ଼ିର କଣ୍ଡିସନ୍ ଯାହା ଥିଲା ନା, ମାନେ ସେଇଭଳିଆ ମୁଁ କେବେ ବି ଭାବିନଥିଲି ଯେ ମୋ ଗାଡ଼ିକୁ ମୁଁ ପାଇବି ବୋଲି। Thank you, ଆଉ thank you ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ସତତା ଭଗବାନଙ୍କ ଆଶୀର୍ବାଦ ନଥିଲେ ନା ତମେ କେଉଁ ଜିନିଷଟା ବି ପାଇବନି। ଆଉ ଆପଣମାନଙ୍କର ବି ଆଶୀର୍ବାଦ ଅଛି, ମୁଁ ଜାଣିଛି, ବହୁତ ସାରା ଭଲ ପାଇବା ଅଛି। କାରଣ ଯେତିକ ବି ମୋ ଫ୍ରେଣ୍ଡ ସର୍କଲ୍, ଯେତିକ ବି ମୋ ରିଲେଟିଭ୍ ମାନେ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି। ତ ସେତିକି ଜାଣିଛି ଆପଣମାନଙ୍କ ଯୋଗୁଁ ହିଁ ମୁଁ, ମୋ ଖୁଡ଼ି ବି ସବୁବେଳେ କୁହନ୍ତି ଯେ ଦେଖିବ ଗାଡ଼ି ଦିନେ ନା ଦିନେ ପାଇବ। ଏଇ ଚଣ୍ଡୀ ତାର ମୁଣ୍ଡରେ କିଛି ନାହିଁ।
କଣ ମୁଣ୍ଡରେ କିଛି ନାହିଁ? ସେ ତାଙ୍କ ଗାଡ଼ି ପାଇବା ଖୁସିରେ ମୁଁ ତାଙ୍କ ପାଇଁ ଦହିବରା ଆଳୁଦମ କରିଛି। ଟିକେ thank you କହିଲଣି ମତେ?
ହଁ, ମୁଁ ଆସିବାକୁ ଥିଲା, ମୁଁ ଖାଇଲେ ନାହିଁ। ତିନି ଚାରିଥର ମ୍ୟାଡ଼ାମ୍ ଫୋନ୍ କରିଦେଇଛନ୍ତି। ଫୋନ୍ କରିକିନା ମୋତେ ଶୋଧୁଛି ଯେ ତମେ ଫୋନ୍ କରୁଛି, ତମେ ଉଠଉନ କାହିଁ? ମୁଁ କହିଲି, ଅଯଥା ମୁଁ ସେଇଠି ଗାଳି କଲି। ମୁଁ କହିଲି, ଇଆଡ଼େ ଆକ୍ଚୁଆଲି ଟାଇମ୍ ହେଲାନି ନା ପହଞ୍ଚିବା ପାଇଁ। ବାରମ୍ବାର ଫୋନ୍ କଲା ମାନେ କ'ଣ, ସାଙ୍ଗେ ସାଙ୍ଗେ ବୁବୁ ଫୋନ୍ କରୁଛି, ବୁବୁ ଫୋନ୍ କଲା ପରେ ଇଏ ମ୍ୟାଡ଼ାମ୍ ଫୋନ୍ କରିଦେଇଛନ୍ତି। ଆସିଲା ବେଳକୁ
ଯିଏ ନାହିଁ ସେ ବ୍ୟସ୍ତ ହେବେ କି ନାହିଁ ଯଦି ଫୋନ୍ କେହି ବି ନ ଉଠେଇବେ।
ଆଉ ଆଦ୍ୟା କଥାଟା କହିବି, ଆଦ୍ୟା କଥାଟା।
ଆଦ୍ୟା, ଆଦ୍ୟା କଣ କଲା?
ଆଦ୍ୟା ଯୋଉ ଢାଇ ଢାଇ ବସେଇଦେଲା।
ନା, ହଁ।
ଏଁ?
କହୁନ, କୁହ। ସମସ୍ତେ ତମ ସାଙ୍ଗମାନେ ନା, ସେମାନଙ୍କୁ ତ କହିଲେ।
ନାଇଁ, କ'ଣ ହେଇଛି, ଆସିଲା ପରେ ଏତେ ଖୁସି ଥିଲି, ବାସ୍ ବୁବୁ ବାବା ଏକାକୁ ଏମାନଙ୍କୁ ଡାକିନା ଗାଡ଼ି ଦେଖିଲି। ତା ଭିତରେ ଆଦ୍ୟାକୁ ଛାଡ଼ି ଦେଇଛନ୍ତି। ଆଦ୍ୟା ତ ଚାଲି ଚାଲି, ମୁଁ ଦେଖିଛି ସେ ଚାଲି ଚାଲି ଯାଉଛି ହେଲା, ମୋ ଗାଡ଼ି ପାଖକୁ ଆସୁଛି ବୋଲି ମୁଁ ଦେଖିଲି। ଦେଖିଲା ପରେ କ'ଣ ହେଇଛି, ମୁଁ ଆଉ ତାକୁ ଧରିନି ବା ଗେଲ କରିନି। ସେଇଥିପାଇଁ ରକି ତାକୁ କ'ଣ କଲା, ତାକୁ ଧରିକିନା ଧରିଛି। ଯେତେବେଳେ ମୁଁ ପାଖକୁ ରକି ପାଖକୁ ଆସିନା କହୁଛି, ସେଇ ସମୟରେ କ'ଣ ହେଇଛି, ଆଦ୍ୟା ଦେଖିଲା ଯେ ମୋତେ ଏପର୍ଯ୍ୟନ୍ତ ବି ମୋ ଆଡ଼କୁ ମାନେ ଆଟେନସନ୍ ଦେଇନାହାନ୍ତି। ଧଇଲେ ଧଇଲେ ଢାଇ ଢାଇକିନା ଗାଲକୁ ମାରିଦେଲା। ମୁଁ ସେ ତାପରେ ମୁଁ କହିଲି, ଓହୋ, ତତେ ମୁଁ ଅନେଇନି। ସମସ୍ତଙ୍କୁ କହୁଛି, କେବଳ ଗୋଟିଏ ମେମ୍ବର ଆଦ୍ୟାକୁ ଛାଡ଼ିଛି। ତାପରେ ତାକୁ ଧଇଲା ପରେ ମ୍ୟାଡ଼ାମଙ୍କର ରାଗ ଶାନ୍ତ ହେଲା।
ବହୁତ ଟାୟାର୍ଡ଼ ବି ଲାଗିଲାଣି, ମୁଣ୍ଡ ଏକା ବିନ୍ଧିଲାଣି ଆଜି, କାହିଁ ମୁଣ୍ଡ ବୁଲଉଛି ଫାର୍ଷ୍ଟ ଟାଇମ୍। ଆଉ ବାସ୍ ଆପଣମାନଙ୍କୁ ଜଣେଇବା ପାଇଁ ମୁଁ ଏଇ ଭିଡ଼ିଓଟା କରିଥିଲି। ଆଉ ଗାଡ଼ିଟା ବି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବି।
ଖୁସି ଖବରଟା।
ମାମା, ନେଇଛି ଫୋନ୍ଟା।
ହଁ।
ମୁଁ ଯାଉଛି ଗାଡ଼ି ପାଖକୁ। ରୁହନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଗାଡ଼ି
ଆଉ ମୋତେ ବି ପ୍ରବଳ ଆଜି ଟାୟାର୍ଡ଼ ଲାଗିଲାଣି ହେଲା। ସକାଳ ରାତି 3ଟାରୁ ଉଠିଛି ଆଉ ନିଦ ବି ବହୁତ ଆସିଲାଣି, ଆଖି ତଳ ବି।
କେତେବେଳୁ ଉଠିଛ? ଏଇଟା ମିଛେଇ, 3ଟା ବେଳକୁ ଉଠିନି, 4ଟା ବେଳକୁ ଉଠିଛି।
ରାତି 3ଟା। 4ଟା ବାଜି ନଥିଲା, 3:30ରେ ବୋଉ ଡାକିଲେ, ଉଠିକି ଗାଧେଇ ପାଧେଇ ଆସି 4ଟା ବେଳେ ତମ ପାଇଁ ରୋଷେଇ ବସେଇଲି।
ତମେ 3:30 ବେଳୁ ଉଠିଲ ଆଜି?
ହଁ।
ତମେ ବା ମତେ 4ଟା ବେଳକୁ ଡାକିଲ ନା କଣ?
ତମକୁ 4ଟା ବେଳକୁ ଡାକିଲୁ।
ତମେ 3:30 ବେଳକୁ ଉଠିଲ?
ହଁ।
କେଜାଣି?
ସବୁବେଳେ ଝଗଡ଼ା କରିବ, ଆଉ କଣ ମିଛ କଥା କହୁଛ?
ବୁବୁ ତମକୁ କେତେବେଳେ ଡାକିଲା?
ବୁବୁ ଯେତେବେଳେ ଡାକିଲେ ମୁଁ ତାପରେ ତମକୁ ପଛରେ।
ସେଇ କଥା କହୁନ।
ବୁବୁ ମୋତେ 3:30ରେ ଡାକିଲେ, ମୁଁ 3:30ରେ ଉଠିଲି ହେଲା। ତମକୁ ଆସିକି ବୁବୁ 4ଟାରେ ଡାକିଲେ, ତମେ କହିଲ ନିଜେ ଯେ 4ଟା 15ରେ ମୋତେ ଡାକିବ, କହିଛ ନା ନାଇଁ? ହଁ, ତ ମିଛ କଥା କହୁଛ ହେଲା। ତ ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ୟାଙ୍କ ସହିତ ବକର ବକର ମୁଁ ହେଇପାରିବିନି। ସମସ୍ତେ ଖାଇବାକୁ ମାଗିଲେଣି, ଯାଉଛି ଦହିବରା ଆଳୁଦମ ସମସ୍ତଙ୍କୁ ଦେବି। ଆପଣମାନେ ଏମାନଙ୍କ ୟାଙ୍କ ସହିତ ମାନେ ଏଇ ମଣିଷ ଏଇ ମଣିଷମାନଙ୍କ ସହିତ ଟିକେ କଥା ହଉଥାନ୍ତୁ।
ଏମାନଙ୍କ ସହିତ? ହଁ, ଏଇଠି ତ ଅଛନ୍ତି ନା ଆଉ ଦି ତିନିଟା। ନାଇଁ, ଆସନ୍ତୁ।
ମୁଁ ଯାଉଛି।
ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ ଆପଣମାନଙ୍କୁ ଗାଡ଼ି ଦେଖିବି, ଦେଖେଇଲା ପରେ ସମସ୍ତଙ୍କୁ ଦହିବରା ପାଇଁ କହିଛ ନା ଆସିବା ପାଇଁ?
ଦହିବରା ରେସିପି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିପାରିବିନି।
ରେସିପି ନା, ଆଜି ଗୋଟେ ଖୁସିରେ ସିଏ ବନେଇ ଦେଇଛି।
ବନେଇଛି, କିନ୍ତୁ ମୁଁ ଆଜି ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବିନି, ବହୁତ ଟାୟାର୍ଡ଼ ଅଛି ହେଲା। ଆଉ ମାନେ ଆଜି ବି ଭିଡ଼ିଓ ମୁଁ କରିନି। ନେକ୍ସଟ କେବେ ଦହିବରା କଲେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତେଣୁ ମୁଁ ଯାଉଛି, ଆଉ ଆପଣଙ୍କୁ ଅଭି ଗାଡ଼ି ଦେଖେଇଦେବେ। ନିଅ। ତମେ ଗାଡ଼ି ଦେଖ।
ହଁ, ମୁଁ ଯାଉଛି। ଯାଉଛି ଏବେ ଗାଡ଼ି ଦେଖିବା ପାଇଁ, ସମସ୍ତଙ୍କୁ ମୋ ଗାଡ଼ି ଦେଖେଇବି। ଜଷ୍ଟ ୱେଟ୍, ଗୋଟେ ମିନିଟ୍, ଯାଇକିନା ପହଞ୍ଚୁଛି। ଆସିଗଲି ଏବେ, ମୋ ଗାଡ଼ି ଦେଖିବେ ଆପଣମାନେ ସମସ୍ତେ। ଏଇଟା ତା ଫ୍ରଣ୍ଟ ଇଏ, ବାସ୍ ଏଇଟା ଟିକେ ଖରାପ ଅଛି, ଏଇଟା ଟିକେ ମାଡ଼ ହେଇଯାଇଥିଲା, ଏଇଟା ଖରାପ ଅଛି।
ଦହିବରା ରେଡ଼ି। ଅବିକା ସମସ୍ତେ ଖାଉଛନ୍ତି ଆଉ ମୁଁ ଯାଉଛି ଖାଇବି ସମସ୍ତଙ୍କ ସାଙ୍ଗରେ। ଦେଖନ୍ତୁ ଏଠି ବୁବୁ, ଏଠି ଘରେ ସମସ୍ତେ ଖିଆପିଆ ଚାଲିଛି। ଅଭି ବି ଏଠି ଖାଉଛନ୍ତି, ଖାଇକି ଉଠିଲେ। ଆଉ ଆମେ ଯାଉଛୁ ଖାଇବୁ। ବାଏ। ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।